ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜି ସ୍ୱାଗତ। ଆପଣମାନେ କବିତା ଶୁଣୁଛନ୍, ବଢ଼ିଆ ସୁନ୍ଦର ଭାବରେ ଲାଇକ୍, କମେଣ୍ଟ, ସେୟାର କରୁଛନ୍, ବହୁତ ଖୁସିର କଥା। ହେଲେ ଗୋଟେ ଗୋଟେ ଅନସବସ୍କ୍ରାଇବ୍ ହେଇଯାଉଛି, ହେଥିର ଉପରେ ଧ୍ୟାନ ଦେଇଥିବେ ଯେମିତି ଟିକେ ଆଉ ବହୁତ ପରିମାଣରେ ଆପଣ ସବସ୍କ୍ରାଇବ୍ କରୁନ୍, ଭଲ ଲାଗ୍ବା। ଆଜି ଆସୁନ୍ ଦେଖୁନ୍, ଆମର ପରିବେଶରେ ପରିଷ୍କାର କରବାର୍ ଲାଗି ଗୋଟେ ପକ୍ଷୀର ବହୁତ ବଡ଼ ଅବଦାନ ଅଛି, ଯେନ୍ଟାକି କୁଆ। ଆମେ ସେଟା ତାକେ ଆମେ ସମସ୍ତେ ଘୃଣା କରୁଛୁଁ କୁଆ ବୋଇଲେ, କିନ୍ତୁ ଆମର କେତେ ଉପକାର କରୁଛି ଦେଖୁନ୍। ସେ ପରିବେଶରେ ଯେନ୍ ଯାହା ଥିବା ଆବର୍ଜନା, ମାନେ ବଳକା ଖାଦ୍ୟ ସବୁ ଖାଇକିରି ଆମର ପରିବେଶକେ ସୁନ୍ଦର କରିକିରି ସେ ତାମାନେ ପରିବେଶକେ ସେ ମାନେ ସଫା କରିଦଉଛି ଖାଇକିରି ଆବର୍ଜନା କି। ତ ତେଣୁକରି ସେ କୁଆ ବାବଦରେ, ସେ କୁଆ ବଂଶଟା ଆଜି ନାଶ ହେଇଯାଉଛନ୍, କୁଆ ବଂଶଟା ଶେଷ ହେଇଯାଉଛନ୍। ତ ସେଥିର ଉପରେ ମୁଁ ଗୋଟେ କବିତାଟେ ଆଜି ଆପଣମାନଙ୍କର ଲାଗି ନେଇକିରି ଆସିଛେ, ଆସୁନ୍ ଶୁଣମା। ନିଶ୍ଚିତ ଭାବରେ ଆପଣ କମେଣ୍ଟ ସେୟାର କରୁନ୍, ଭଲ ଭଲ କବିତା ନିଶ୍ଚିତ ଭାବରେ ଶୁଣାବାର ଲାଗି ଚେଷ୍ଟା କର୍ମା। ସବସ୍କ୍ରାଇବ୍ କରବାର୍ କେ ନାଇଁ ଭୁଲୁନ୍। ଜୟ ଜଗନ୍ନାଥ। ଆସୁନ୍, ଆଜି କବିତାର ଶୀର୍ଷକ ହେଲା କୁଆ। ଚିରେ ଚିରଗୁନ ଭିତରେ କୁଆ ଚିରେ, ଚେରେ ଚିରଗୁନ ଭିତରେ କୁଆ ଚେରେ କରସି ମହତ କାମ, ହେଲେ ବି ମନୁଷ ନାଇଁ ଜାନିପାରେ ଭାବସି କୁଆ ନିଜ ନାମ। ହେଲେ ବି ମନୁଷ ନାଇଁ ଜାନିପାରେ ଭାବସି କୁଆ ନିଜ ନାମ। ସକାଳ ପହରୁ ପକାସି ରଡ଼ି ଯେ କା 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 ଶବଦ କରି। ସକାଳ ପହରୁ ପକାସି ରଡ଼ି ଯେ କା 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 ଶବଦ କରି। ଡାକ ଶୁନି ଲୋକ ଚେରେ ଜୀବ ଜନ୍ତୁ ଉଡ଼ସନ୍ ଯିବାକେ ଚରି। ଡାକ ଶୁନି ଲୋକ ଚେରେ ଜୀବ ଜନ୍ତୁ ଉଡ଼ସନ୍ ଯିବାକେ ଚରି। ଦ୍ୱାରେ ବାହାରେ ଗାଁ ଖୋଲି ଯେନ୍ ଲିତା ଲିଆ ଭୁଜା ପଡ଼ସି। ଦ୍ୱାରେ ବାହାରେ ଗାଁ ଖୋଲି ଯେନ୍ ଲିତା ଲିଆ ଭୁଜା ପଡ଼ସି। ମଲା ମୂଷା ଢୁସା ସବୁ ଖାଇଦେଇ ପରିବେଶକେ ସାଫ କରସି। ମଲା ମୂଷା ଢୁସା ସବୁ ଖାଇଦେଇ ପରିବେଶ ସାଫ କରସି। ପୁଡ଼ ମଇଷ ଗାଏ ଛେଲ ମେଢ଼ି ଦିହେଁ, ପୁଡ଼ ମଇଷ ଗାଏ ଛେଲ ମେଢ଼ି ଦିହେଁ ଗୁହରିଆ ଥିସନ୍ ଚାପ। ବାଛି ଗୁଟ ଗୁଟ ଘିଚି ଖାଇଦେସି ଜୀବ ଜନ୍ତୁ ହେସନ୍ ସାପ। ବାଛି ଗୁଟ ଗୁଟ ଖାଏ ଘିଚି ଖାଇଦେସି ଜୀବ ଜନ୍ତୁ ହେସନ୍ ସାପ। ଏତେ ଉପକାର କଲେ ବି କୁଆ, ଏତେ ଉପକାର କଲେ ବି କୁଆ ସୁରକ୍ଷା, କୁଆକେ ସୁରକ୍ଷା କିଆର ଦେବା? ଜୀବନ କେ ତାର ବିପଦେ ପକେଇ କରୁଛେ ଶଙ୍କର ସେବା। ଜୀବନ କେ ତାର ବିପଦେ ପକେଇ କରୁଛେ ଶଙ୍କର ସେବା। ଦିନୁ ଦିନ କେ ତ ବଂଶ ବଢ଼ାବାକେ, ଦିନୁ ଦିନ କେ ତ ବଂଶ ବଢ଼ାବାକେ ଟାୱାରଟା ହେଲା କାଲ। ପକ୍ଷୀମାନଙ୍କର ଅଣ୍ଡାଟା ଆମର ଯେନ୍ ମୋବାଇଲ ଟାୱାର ଦ୍ୱାରା ଅଣ୍ଡା ଭଲ ଭାବରେ ଛୁଆ ଫୁଟି ନାଇଁ ପାରବାର୍, ବହୁତ ଅଣ୍ଡା ନଷ୍ଟ ହେଇଯାଉଛି। ଇଟା ମାନେ ବୈଜ୍ଞାନିକ କାରଣ ବି ରହୁଛେ, ସେଟାକେ ନେଇକିରି ମୁଇଁ ପଦେ ଏଇଟା ଲେଖିଛେ। ଦିନୁ ଦିନ କେ ତ ବଂଶ ବଢ଼ାବାକେ ଟାୱାରଟା ହେଲା କାଲ, ଛୁଆ ନାଇଁ ଫୁଟି ହଜି ଯାଉଛନ୍, କାଣା ହେବା ପରିବେଶ ହାଲ। ଛୁଆ ନାଇଁ ଫୁଟି ହଜି ଯାଉଛନ୍, କାଣା ହେବା ପରିବେଶ ହାଲ, କାଣା ହେବା ପରିବେଶ ହାଲ, କାଣା ହେବା ପରିବେଶ ହାଲ। ଜୟ।